ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଗାଜା ଅଭିମୁଖେ 100 ଟ୍ରକ୍। ଯୁଦ୍ଧ ଭିତରେ ମାନବୀୟ ସହାୟତା ପାଇଁ ଏବେ ଗାଜାରେ ପହଞ୍ଚିଛି ଅନେକ ଟ୍ରକ୍। ଜାତିସଂଘ ପକ୍ଷରୁ ମାନବୀୟ ସହାୟତା ପଠାଯାଇଛି। ଏଥିପାଇଁ ଖୋଲିଛି Egypt border Rafah crossing. Rafah ଖୋଲିବା ପାଇଁ ଅପିଲ କରିଥିଲେ ଜାତିସଂଘ ସହ ଅନେକ ଦେଶ। ଶେଷରେ ଇଜିପ୍ଟ ତାର ସୀମା ଖୋଲିବା ପରେ ଏବେ ଗାଜା ଅଭିମୁଖେ ଏଣ୍ଟ୍ରି ମାରିଛି ଟ୍ରକ୍। ଏଥିରେ ଅଧିକାଂଶ ଟ୍ରକ୍ରେ ଚିକିତ୍ସା ସାମଗ୍ରୀ ରହିଥିବା ବେଳେ ପ୍ରାୟ 20ଟି ଟ୍ରକ୍ରେ ଖାଦ୍ୟ ସାମଗ୍ରୀ ରହିଛି। ଏହି ମାନବୀୟ ସହାୟତା ଗାଜା ପାଇଁ ସଞ୍ଜୀବନୀ ସଦୃଶ ହେବ। ଇସ୍ରାଏଲର ଆକ୍ରମଣରେ କ୍ଷତବିକ୍ଷତ ଗାଜା ଷ୍ଟ୍ରିପ୍। ଜାତିସଂଘ ମୁଖ୍ୟ ଗାଜାରେ ପହଞ୍ଚି ସ୍ଥିତି ପରଖିବା ସହ ସହାୟତା ପାଇଁ ଘୋଷଣା କରିଥିଲେ। ହମାସ କବଳରୁ ମୁକ୍ତ ହେଲେ ଆଉ ଦୁଇ ଆମେରିକୀୟ। ଶୁକ୍ରବାର ରାତିରେ ଦୁଇ ଜଣଙ୍କୁ ଛାଡ଼ିଥିବା ହମାସ ସୂଚନା ଦେଇଛି। ଦୁଇ ଆମେରିକୀୟ ହେଲେ ଜୁଡିଥ୍ ତାଇ ରାନନ ଓ ତାଙ୍କ ଝିଅ ନତାଲି ସୋସନା ରାନନ। ହମାସ କବଳରୁ ମୁକ୍ତ ହେଲେ ଦୁଇ ଆମେରିକୀୟ। ଶୁକ୍ରବାର ରାତିରେ ସେମାନଙ୍କୁ ଛଡ଼ାଯାଇଛି ଏବଂ ସେମାନଙ୍କୁ ଛଡ଼ାଯିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରି ପ୍ରାୟ 200 ଲୋକଙ୍କୁ ବନ୍ଧକ ରଖିଥିଲା। ଏହାପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଜାରି ରହିଛି। ବନ୍ଧକକୁ ମୁକ୍ତ କରିବା ପାଇଁ ଇସ୍ରାଏଲ ପକ୍ଷରୁ ପ୍ରୟାସ କରାଯାଉଛି। ସେପଟେ ଯୁଦ୍ଧକୁ ନେଇ ଇଜିପ୍ଟରେ ଜରୁରୀ ଶାନ୍ତି ସମ୍ମିଳନୀ ଡକାଯାଇଛି। ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଅଲସିସି କହିଛନ୍ତି, ଏହି ସମ୍ମିଳନୀରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଯୋଗ ଦେବେ। ସମ୍ମିଳନୀରେ କତାର, ତୁର୍କୀ, ଗ୍ରୀସ୍, ଜୋର୍ଡାନ, UAE, Bahrain, Saudi Arab, Iraq ଓ ସାଇପ୍ରସର ନେତା ଉପସ୍ଥିତ ରହିବେ। ଯୁଦ୍ଧରେ ଧ୍ୱସ୍ତ ବିଧ୍ୱସ୍ତ ଗାଜା ସହର। ଘନ ଘନ ମିସାଇଲ ଓ ରକେଟ ମାଡ଼ରେ ଛିନଛତ୍ର ହୋଇଗଲାଣି ଜନବସତି, ଧର୍ମାନୁଷ୍ଠାନ, ବଡ଼ ବଡ଼ କୋଠା ଅସ୍ତିତ୍ୱ ହରାଇଲାଣି। ଏହା ଭିତରେ ଆସିଛି ଆଉ ଏକ ବିଭୀଷିକାର ଚିତ୍ର। ଗାଜା ସହରରେ ଥିବା ଏକ ବହୁ ପ୍ରାଚୀନ ଚର୍ଚ୍ଚ ମିସାଇଲ ମାଡ଼ରେ ମାଟିରେ ମିଶିଯାଇଛି। କେତେ ବିରାଟ ଆକାର ଚର୍ଚ୍ଚ କେମିତି ଧ୍ୱଂସ ହୋଇଯାଇଛି ଆପଣ ଦେଖନ୍ତୁ। ପୁରା ମାଟିରେ ମିଶିଯାଇଛି ଚର୍ଚ୍ଚ, ଆଉ ଭଙ୍ଗା ମାଟି ତଳୁ ଜୀବନ ଖୋଜୁଛନ୍ତି ଲୋକେ। କାଳେ ତା ଭିତରେ କେହି ପୋତି ହୋଇ ରହିଯାଇଥିବେ, ସେଥିପାଇଁ ଲୋକେ ଖୋଜାଖୋଜି କରୁଛନ୍ତି। ହମାସ କହିଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଚର୍ଚ୍ଚ ନଷ୍ଟ ହୋଇଛି, କିନ୍ତୁ ଇସ୍ରାଏଲ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଯାହା ବି ହେଉ, ଯୁଦ୍ଧର ଆଁ ଭିତରେ ଫସିଯାଇଛି ବହୁ ପ୍ରାଚୀନ ଧର୍ମୀୟ ଅନୁଷ୍ଠାନ। ଏଥିରେ କିଛି ଲୋକଙ୍କର ବି ଜୀବନ ଯାଇଛି, ବହୁ ମୂଲ୍ୟ ସମ୍ପତ୍ତି ଧ୍ୱଂସ ହୋଇଯାଇଛି। ଇସ୍ରାଏଲ ହମାସର ଧ୍ୱଂସଲୀଳା ଭିତରେ ପେଶି ହୋଇଯାଉଛି ଜୀବନ। ଅନେକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ଭୂଇଁରୁ ପଳାୟନ କରୁଥିବା ଲୋକେ କେଉଁଆଡ଼େ ଯିବେ ତାହା ବି ଅନିଶ୍ଚିତତା ଘେରରେ ରହିଛି। ଏମିତି ଏକ ସମୟରେ ଏକ ଚିତ୍ର ଆସିଛି ସାମ୍ନାକୁ, ଯାହା ସୃଷ୍ଟି କରିଛି ମଣିଷ ପଣିଆର ଉଦାହରଣ। 90 ଜଣ ଲୋକ ଗୋଟିଏ ଘରେ ଆଶ୍ରୟ ନେଇଛନ୍ତି। ଇସ୍ରାଏଲ ଓ ହମାସ ସୀମାନ୍ତରେ ରହୁଥିବା ଲୋକେ ମିସାଇଲ ଓ ରକେଟ ମାଡ଼ରେ ଜୀବନ ବିପନ୍ନ ହେଉଥିବା ଦେଖି ଘରଦ୍ୱାର ଛାଡ଼ି ପଳାଇ ଆସିଛନ୍ତି। 90 ଜଣ ଲୋକଙ୍କୁ ଜଣେ ପାଲେଷ୍ଟାଇନ ଇରିସ୍ ସମ୍ପ୍ରଦାୟର ବ୍ୟକ୍ତି ଇବ୍ରାହିମ ଆଲଘା ନିଜ ଘରେ ଆଶ୍ରୟ ଦେଇଛନ୍ତି। ଖାନ ୟୁନିସ୍ ସହରରେ ରହୁଥିବା ଆଲଘା ଜାତି ଧର୍ମକୁ ଦେଖି ନାହାନ୍ତି, ବରଂ ଯୁଦ୍ଧର ଚକ୍ରବ୍ୟୁହରେ ଫସିଥିବା ଲୋକଙ୍କ ଜୀବନକୁ ସୁରକ୍ଷିତ ରଖିବାକୁ ଆଶ୍ରୟ ଦେଇଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧରେ ଏଯାଏ ଗଲାଣି 22 ସାମ୍ବାଦିକଙ୍କ ଜୀବନ। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧରେ 22 ଜଣ ସାମ୍ବାଦିକ ଜୀବନ ଯାଇଛି। ଅକ୍ଟୋବର 7ରେ ହମାସ ଇସ୍ରାଏଲ ଉପରେ ରକେଟ ମାଡ଼ ପରଠୁ ଅତି କମ୍ରେ 22 ଜଣଙ୍କ ଜୀବନ ଯାଇଛି। ନ୍ୟୁୟର୍କର ଏକ ଅଣଲାଭ ସଂଗଠନ Committee to Protect Journalist CPJ ଏହି ରିପୋର୍ଟ ଦେଇଛି। ରିପୋର୍ଟରେ ସୂଚନା ମିଳିଛି ଯେ ଯୁଦ୍ଧ ଆରମ୍ଭରୁ ଅକ୍ଟୋବର 20 ମଧ୍ୟରେ ଉଭୟ ପକ୍ଷର 4000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସେମାନଙ୍କ ଭିତରେ 22 ସାମ୍ବାଦିକ ଅଛନ୍ତି। ସେମାନଙ୍କ ଭିତରୁ 18 ଜଣ ପାଲେଷ୍ଟିନୀୟ, 3 ଜଣ ଇସ୍ରାଏଲ ଏବଂ ଜଣେ ଲେବାନୀୟ ଅଛନ୍ତି। 8 ଜଣ ସାମ୍ବାଦିକ ଆହତ ହୋଇଛନ୍ତି। ଅନ୍ୟ 3 ଜଣ ନିଖୋଜ କିମ୍ବା ଅଟକ ଥିବା ଜଣାପଡ଼ିଛି। ପାଲେଷ୍ଟାଇନ ଇସ୍ରାଏଲ ସମେତ ପଡ଼ୋଶୀ ଲେବାନନରେ ମଧ୍ୟ ପ୍ରଭାବିତ ହୋଇଛି। ସାମ୍ବାଦିକଙ୍କ ଅନୁସନ୍ଧାନ ଚାଲିଥିବା କହିଛି ସିପିଜେ। ଗାଜା ଆକ୍ରମଣରେ ସାମ୍ବାଦିକ ଅଧିକ ପ୍ରଭାବିତ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଯୁଦ୍ଧରେ କେଉଁମାନେ ଆହତ ହୋଇଛନ୍ତି, ଅଟକ ଅଛନ୍ତି, ନିଖୋଜ ଅଛନ୍ତି, ଗଣମାଧ୍ୟମ କାର୍ଯ୍ୟାଳୟ, କେଉଁ ସାମ୍ବାଦିକଙ୍କ ଘର ନଷ୍ଟ କରାଯାଇଛି ତାର ଅନୁସନ୍ଧାନ ଚାଲିଥିବା ସିପିଜେ କହିଛି। ଇସ୍ରାଏଲର ଆରମ୍ଭ କରିବ ତୃତୀୟ ପର୍ଯ୍ୟାୟ ଆକ୍ରମଣ। ଗାଜାରେ ଜୀବନ ପ୍ରତି ଦାୟିତ୍ୱରୁ ଓହରିଲା ଇସ୍ରାଏଲ ସେନା। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଶୁକ୍ରବାର ଗାଜା ଆକ୍ରମଣର ତୃତୀୟ ପର୍ଯ୍ୟାୟ ବିଷୟରେ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ହମାସର ଭିତ୍ତିଭୂମି ନଷ୍ଟ ଉଦ୍ଦେଶ୍ୟରେ ଚାଲିଥିବା ସାମରିକ ଅଭିଯାନ ଉଦ୍ଦିଷ୍ଟ ଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ କହିଛନ୍ତି। ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ କମ୍ ତୀବ୍ରତା ଅପରେସନ ଅନ୍ତର୍ଭୁକ୍ତ ଥିଲା।
ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଥିବା ଆକ୍ରମଣରେ ଗାଜା ଉପତ୍ୟକାରେ ଜୀବନ ପ୍ରତି ଇସ୍ରାଏଲର ଦାୟିତ୍ୱ ହଟାଇବା ଓ ଇସ୍ରାଏଲର ନାଗରିକଙ୍କ ପାଇଁ ଏକ ନୂତନ ନିରାପତ୍ତା ବାସ୍ତବତା ପ୍ରତିଷ୍ଠା କରିବାକୁ ପଡ଼ିବ ବୋଲି କହିଛନ୍ତି। ଏହା ଆଗକୁ ବଡ଼ ଗ୍ରାଉଣ୍ଡ ଅପରେସନ ଆଡ଼କୁ ଇସାରା କରୁଛି। ଇସ୍ରାଏଲ ସାମରିକ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ 14ତମ ଦିନରେ ପ୍ରବେଶ କରିଥିବା ଏ ଯୁଦ୍ଧ ଦୀର୍ଘ ଦିନ ଧରି ଚାଲିବ। ଲଢ଼େଇ କଷ୍ଟକର ଓ ତୀବ୍ର ହେବ। ତେବେ ହମାସ ବିପକ୍ଷରେ ଇସ୍ରାଏଲ ଯୁଦ୍ଧ ଜିତିବ ବୋଲି ସେମାନେ ଆଶାବାଦୀ। ସେପଟେ ଯୁଦ୍ଧକୁ ନେଇ ଇଜିପ୍ଟରେ ଜରୁରୀ ଶାନ୍ତି ସମ୍ମିଳନୀ ହେଉଛି। ଏହି ସମ୍ମିଳନୀରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ଯୋଗ ଦେବେ ବୋଲି ଜଣାପଡ଼ିଛି। ସମ୍ମିଳନୀରେ କତାର, ତୁର୍କୀ, ଗ୍ରୀସ୍, ଜୋର୍ଡାନ, UAE, Bahrain, Saudi Arab, Iraq, ସାଇପ୍ରସର ନେତା ଏକାଠି ହେବେ। ଏହି ବୈଠକ ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର। ସୀମାରେ ଥିବା ଏହି ସହରରୁ 20,000 ଲୋକଙ୍କୁ ସ୍ଥାନାନ୍ତର କରିବ ଇସ୍ରାଏଲ। ଲେବାନନର ଉତ୍ତର ସୀମାରେ ଥିବା ଅନ୍ୟତମ ବୃହତ୍ତମ ସହର କିରିୟତ ସାମୋନାରୁ ଇସ୍ରାଏଲ 20,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଶୁକ୍ରବାର ଇସ୍ରାଏଲ ଏହା କହିଛି। ଗୋଟିଏ ଦିନ ତଳେ କିରିୟତ ସାମୋନା ଏହାର ଆଖପାଖ ସୀମାନ୍ତ ଅଞ୍ଚଳରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। 2 ସପ୍ତାହ ତଳେ ଗାଜାରେ ଯୁଦ୍ଧ ଆରମ୍ଭ ହେବା ପରଠୁ ଇସ୍ରାଏଲ ଲେବାନନ ସୀମାରେ ବି ସଂଘର୍ଷ ଚାଲିଛି। ଲେବାନନ ପଟୁ ଆତଙ୍କୀ ସଂଗଠନ ହିଜବୁଲ୍ଲା ପକ୍ଷରୁ ଇସ୍ରାଏଲ ଆଡ଼କୁ ଲକ୍ଷ୍ୟ ରଖି ଗୋଳିଆ ଏବଂ ରକେଟ ବର୍ଷଣ କରାଯାଉଛି। ଆଗକୁ ଲେବାନନ ସହିତ ଯୁଦ୍ଧ ପାଇଁ ଏପରି ସ୍ଥାନାନ୍ତର ଯୋଜନା ହେବ ବୋଲି କୁହାଯାଉଛି। ଇସ୍ରାଏଲ ନିଜ ସୀମାରେ ଥିବା କେତେକ ଅଞ୍ଚଳକୁ ନିଷିଦ୍ଧ ସାମରିକ ଜୋନ୍ ଭାବେ ଘୋଷଣା କରିଛି। ଫଳରେ ବାସିନ୍ଦାମାନେ ସେଠାରୁ ଚାଲିଯିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଲେବାନନ ସୀମାରୁ ସବୁଠୁ ଅନେକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଭାରତ ଓ କାନାଡା ମଧ୍ୟରେ ଜାରି ରହିଥିବା ବିବାଦ ଦିନକୁ ଦିନ ବୃଦ୍ଧି ପାଉଛି। ଏହି କ୍ରମରେ ଏବେ କାନାଡା ସରକାର ଆଉ ଏକ ନୂତନ ନିଷ୍ପତ୍ତି ନେଇଛନ୍ତି। ମୁମ୍ବାଇରେ କାନାଡା ଏହାର ଭିସା ଓ କାଉନସିଲର ଆକ୍ସେସକୁ ବନ୍ଦ କରିଦେଇଛି। ଏଣୁ ଯେ କେହି କାନାଡା ଯାତ୍ରା ପାଇଁ ଚାହୁଁଛନ୍ତି, ତାଙ୍କୁ ଭିସା ପାଇଁ ଦିଲ୍ଲୀରେ ଥିବା ମୁଖ୍ୟ କାର୍ଯ୍ୟାଳୟ ଯିବାକୁ ପଡ଼ିବ। ଏଭଳି ନିଷ୍ପତ୍ତି ପଛର କାରଣ ବିଷୟରେ କାନାଡା ସ୍ପଷ୍ଟ କରିନି। ଖଲିସ୍ତାନୀ ସମର୍ଥକ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରକୁ ହତ୍ୟା ପରେ ଦୁଇ ଦେଶ ଭିତରେ ତିକ୍ତତା ଆହୁରି ବଢ଼ିବାରେ ଲାଗିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ କ୍ରମାଗତ ବଢ଼ିବାରେ ଲାଗିଛି। ମାମଲାର ଶୁଣାଣି ବେଳେ କରାଯାଇଥିବା ପ୍ରତିବନ୍ଧକ ମାନୁନାହାନ୍ତି ଟ୍ରମ୍ପ। କୋର୍ଟ ଅସନ୍ତୋଷ ବ୍ୟକ୍ତ କରି ତାଙ୍କୁ $5000 ଜୋରିମାନା କରିଛନ୍ତି। ଟ୍ରମ୍ପଙ୍କ ମାମଲାର ଶୁଣାଣି ସମୟରେ ଫେଡେରାଲ କୋର୍ଟର ବିଚାରପତି ଜାଣିବାକୁ ପାଇଥିଲେ ଯେ ଟ୍ରମ୍ପଙ୍କ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ସେ ପାଳନ କରୁନାହାନ୍ତି। ସେଥିପାଇଁ ତାଙ୍କୁ $5000 ଜୋରିମାନା କରିଛନ୍ତି। ଭବିଷ୍ୟତର ନିୟମ ଉଲ୍ଲଂଘନ କଲେ ସମ୍ଭାବ୍ୟ ଜେଲ୍ ଯିବାକୁ ପଡ଼ିବ ବୋଲି କୋର୍ଟ ସତର୍କ କରାଇଛନ୍ତି। ବିଚାରପତି ଟ୍ରମ୍ପଙ୍କୁ ଲୟର୍ସ ଫଣ୍ଡ ଅଫ୍ କ୍ଲାଏଣ୍ଟ ପ୍ରୋଟେକ୍ସନରେ 10 ଦିନ ଭିତରେ ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପ ନିଜ ସୋସିଆଲ ମିଡିଆର ପୋଷ୍ଟରେ ବିଚାରପତିଙ୍କ କିରାନୀଙ୍କୁ ଅପମାନିତ କରିଥିଲେ। ଜାମ୍ମୁ କାଶ୍ମୀରରେ ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ପ୍ରତିବାଦ। ପାଲେଷ୍ଟାଇନ ସମର୍ଥନରେ ମେହବୁବା ହାତରେ ପ୍ଲାକାର୍ଡ ଧରି ପ୍ରତିବାଦକୁ ଓହ୍ଲାଇଛନ୍ତି। ପାଲେଷ୍ଟାଇନରେ ଶିଶୁ ଓ ଅନ୍ୟମାନଙ୍କ ଉପରେ ଇସ୍ରାଏଲ ନିର୍ଯାତନା ଚଳାଇଥିବା ମେହବୁବା ଅଭିଯୋଗ ଆଣିଛନ୍ତି। ଭାରତରେ ବିଭିନ୍ନ ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ ହୋଇଥିଲା। ଜାତୀୟ ରାଜନେତା ଭାବେ ମେହବୁବା ସିଧାସଳଖ ସାମ୍ନାକୁ ଆସି ପ୍ରତିବାଦ କରିଛନ୍ତି। ଅଟକିଲା ଗିରଫଦାରୀ। 4 ବର୍ଷ ପରେ ପାକିସ୍ତାନ ଫେରିବେ ନୱାଜ ଶରୀଫ। ଲାହୋରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଘର ବାହୁଡ଼ାକୁ ନେଇ ପାକିସ୍ତାନରେ ଚର୍ଚ୍ଚା ଜୋର। 4 ବର୍ଷ ପରେ ସେ ସ୍ୱଦେଶ ଫେରିଛନ୍ତି ଆଜି। ଗତ 4 ବର୍ଷ ହେଲା ଲଣ୍ଡନରେ ସେ ଥିଲେ। ନିର୍ବାଚନର ଠିକ୍ ପୂର୍ବରୁ ନୱାଜଙ୍କ ପ୍ରତ୍ୟାବର୍ତ୍ତନ ନେଇ ରାଜନୀତି ଜୋର। ସେ ପୁଣି ଥରେ ରାଜନୀତିକୁ ଫେରିବେ ବୋଲି ବି କୁହାଯାଉଛି। ନୱାଜ ଶରୀଫ ପ୍ରଥମେ ଇସଲାମାବାଦରେ ପହଞ୍ଚିଛନ୍ତି। ସେଠାରେ 2 ଘଣ୍ଟା ରହିବା ପରେ ଲାହୋର ଯିବେ। ଏଥିପାଇଁ ଲାହୋରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 2 ଦିନ ତଳେ ନୱାଜ ପାକିସ୍ତାନକୁ ଫେରିବା ପାଇଁ ଇସଲାମାବାଦକୁ ହାଇକୋର୍ଟ ରାସ୍ତା ସଫା କରିଥିଲେ। ତାଙ୍କ ଗିରଫଦାରୀ ଉପରେ ରୋକ ଲଗାଯାଇଛି। ଦୁଇଟି ଦୁର୍ନୀତି ମାମଲାରେ କୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଅନ୍ୟ ଏକ ମାମଲାରେ ଜାରି କରାଯାଇଥିବା ୱାରେଣ୍ଟକୁ କୋର୍ଟ ବାତିଲ କରିଦେଇଛନ୍ତି। ନୱାଜଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ବରିଷ୍ଠ ନେତା ଖ୍ୱାଜା ମହମ୍ମଦ ଆସିଫ କହିଛନ୍ତି, ଏହା ଉତ୍ସାହର ସମୟ। ନୱାଜଙ୍କ ଘର ବାହୁଡ଼ା ପାକିସ୍ତାନର ଅର୍ଥ ବ୍ୟବସ୍ଥା ସେଠାକାର ଲୋକଙ୍କ ପାଇଁ ଭଲ ସଂକେତ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦଳ ଜାରି କରିଥିବା ବୟାନ ମୁତାବକ ନୱାଜ ଶରୀଫ ବହୁ ଦିନ ଧରି ଦୁବାଇରେ ଥିଲେ। ସେଠାରୁ ସେ ଲଣ୍ଡନ ଯାଇଥିଲେ। 2019ରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଜାମିନରେ ଜେଲରୁ ଫେରିଥିଲେ। ଏହାପରେ ସେ ପାକିସ୍ତାନ ଛାଡ଼ି ବ୍ରିଟେନ ଚାଲିଯାଇଥିଲେ।
ନୱାଜ ଶରୀଫଙ୍କୁ 2018ରେ ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ଘୋଷିତ କରାଯାଇ ଜେଲକୁ ପଠାଇ ଦିଆଯାଇଥିଲା। ଏହାପରେ 2019ରେ ତାଙ୍କୁ ଚିକିତ୍ସା ପାଇଁ ଲଣ୍ଡନ ଯିବାକୁ କୋର୍ଟ ଅନୁମତି ଦେଇଥିଲେ। ପରେ ନୱାଜ ଶରୀଫ ପାକିସ୍ତାନ ବାହାରେ ଅଛନ୍ତି। ନୱାଜ ରାଜନୀତିରେ ପ୍ରବେଶ କରିବା ପରଠୁ କ୍ରମାଗତ ଭାବେ ଅନେକ ବିବାଦରେ ଘେରି ରହିଛନ୍ତି। ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିବାବେଳେ ତାଙ୍କ ବିରୋଧରେ ଅନେକ ପ୍ରକାର ଅଭିଯୋଗ ଆସିଛି। 10 ବର୍ଷ ପରେ ନିଜ ଜୀବନସାଥୀଙ୍କଠାରୁ ଅଲଗା ହେଲେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି। ମେଲୋନି ଓ ଜିଆମ୍ ବ୍ରୁନୋ ବାହା ହୋଇନଥିଲେ ମଧ୍ୟ ଲିଭ୍ ଇନ୍ରେ ରହୁଥିଲେ। ସେମାନଙ୍କର ଗୋଟେ ଛୋଟ ଝିଅ ବି ରହିଛି। ନିଜ ଫେସବୁକ୍ରେ ମେଲୋନି ଲେଖିଛନ୍ତି, 10 ବର୍ଷ ହେଲା ଆଣ୍ଡ୍ରିଆ ଜିଆମ୍ ବ୍ରୁନୋଙ୍କ ସହ ମୋର ଥିବା ସବୁ ସମ୍ପର୍କରେ ଏଇଠାରେ ଶେଷ ହୋଇଛି। ଜି-20ରେ ବୈଠକରେ ଯୋଗ ଦେବାକୁ ଭାରତ ଆସିବା ପରେ ଚର୍ଚ୍ଚା କେନ୍ଦ୍ରରେ ଥିଲେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ସେ 10 ବର୍ଷ ହେଲା ବାହା ନ ହୋଇ ଯେଉଁ ଟିଭି ଉପସ୍ଥାପକଙ୍କ ସହ ଜୀବନ କାଟୁଥିଲେ, ତାଙ୍କଠୁ ମେଲୋନି ଅଲଗା ହୋଇଯାଇଛନ୍ତି। ଟିଭି ସାମ୍ବାଦିକ ଆଣ୍ଡ୍ରିଆ ଜିଆମ୍ ବ୍ରୁନୋ ସର୍ବସମ୍ମୁଖରେ ମହିଳାଙ୍କୁ ନେଇ ଅତ୍ୟନ୍ତ ଅସଭ୍ୟ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ବିବାଦ ଉପୁଜିଥିଲା। ଜିଆମ୍ ବ୍ରୁନୋଙ୍କ ଏଭଳି ହରକତ ପାଇଁ ମେଲୋନି ତାଙ୍କ ସହ ସବୁ ସମ୍ପର୍କ କାଟି ଦେଇଛନ୍ତି। ବହୁଚର୍ଚ୍ଚିତ ନିଠାରୀ ହତ୍ୟା ମାମଲାରେ ଜେଲରୁ ମୁକୁଳିଲେ ଅଭିଯୁକ୍ତ ମନିନ୍ଦର ପାନ୍ଧେର। ସାକ୍ଷ୍ୟ ପ୍ରମାଣ ଅଭାବରୁ ମନିନ୍ଦର ସିଂ ପାନ୍ଧେରକୁ ହାଇକୋର୍ଟ ଦୋଷମୁକ୍ତ କରିଛନ୍ତି। 2005ରୁ 2006 ମସିହାରେ ଏହି ସିରିଏଲ ହତ୍ୟାକାଣ୍ଡ ମନିନ୍ଦର ପାନ୍ଧେରର ଘରେ ସଂଗଠିତ ହୋଇଥିଲା। ଆବଶ୍ୟକ ସାକ୍ଷ୍ୟ ପ୍ରମାଣ ଅଭାବରୁ ଆଲାହାବାଦ ହାଇକୋର୍ଟ ତାକୁ ଦୋଷମୁକ୍ତ କରିବା ସହ ଜେଲରୁ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ ସୋମବାର ଆଲାହାବାଦ ହାଇକୋର୍ଟ ମନିନ୍ଦର ସିଂ ପାନ୍ଧେର ଓ ତାଙ୍କ ରୋଷେୟା ସୁରିନ୍ଦର କୋହଲିକୁ ସିରିଏଲ ହତ୍ୟାକାଣ୍ଡର ମୁଖ୍ୟ ବୋଲି ଯାହାଙ୍କୁ କୁହାଯାଇଥିଲା, ପ୍ରମାଣ ଅଭାବରୁ 12ଟି ମାମଲାରୁ ଦୋଷମୁକ୍ତ କରିଥିଲେ। ପୁଣି ବିବାଦରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ। ସଭାପତି ଥିବାବେଳେ ଆଜାରୁଦ୍ଦିନ ହାଇଦ୍ରାବାଦରେ କ୍ରିକେଟ ଆସୋସିଏସନର ପାଣ୍ଠିର ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଏଚସିଏର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ଆଜାରୁଦ୍ଦିନଙ୍କ ସମେତ ଅନେକ ପୂର୍ବତନ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆଜାରୁଦ୍ଦିନ ଓ ଅନ୍ୟ ପୂର୍ବ ଅଧିକାରୀ ଦାୟିତ୍ୱରେ ଥିବା ସମୟରେ ପାଣ୍ଠିର ଦୁରୁପଯୋଗ କରାଯାଇଥିବା ଅଭିଯୋଗ ହୋଇଛି। 2019ରୁ 2023 ଯାଏ କ୍ରିକେଟ କାଉନସିଲ କାରବାର ଅଡିଟ୍ ହେବା ପରେ ଏଭଳି ଅନିୟମିତତା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ନିଜ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ଛବିକୁ ଖରାପ କରିବାକୁ ପ୍ରୟାସ କରାଯାଉଥିବା ଆଜାରୁଦ୍ଦିନ କହିଛନ୍ତି। ଆରମ୍ଭ ହେଲା ଭାରତର ଗଗନାୟନ ମିଶନ। ସଫଳତାର ସହ ପରୀକ୍ଷଣ ହେଲା TV-D1 crew escape module. ଦିନ 10ଟାରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧୱନ ଲଞ୍ଚ ପ୍ୟାଡରୁ ମଡ୍ୟୁଲର ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ପ୍ରଥମ ପରୀକ୍ଷଣ ସଫଳତାର ସହ ହୋଇଥିବାରୁ ଇସ୍ରୋର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ଇସ୍ରୋ ମୁଖ୍ୟ। ପ୍ରଥମେ ସକାଳ 8ଟାରେ ଲଞ୍ଚିଂ ଏହାର ଧାର୍ଯ୍ୟ ସମୟ ହୋଇଥିଲା, କିନ୍ତୁ ବୈଷୟିକ କାରଣରୁ ଲଞ୍ଚର 5 ସେକେଣ୍ଡ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ପୁଣି ଦିନ 10ଟା ପରେ ଏହାକୁ ଲଞ୍ଚିଂ ପାଇଁ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଉ ଠିକ୍ ସମୟରେ GSLV Mark 3 rocket ସାହାଯ୍ୟରେ ଏହାକୁ ମହାକାଶ ପଠାଯାଇଥିଲା। ପାଖାପାଖି 17 କିଲୋମିଟର ଉପରକୁ ଯିବା ପରେ ସେହିଠାରୁ କ୍ୟାପସୁଲଟି ସଫଳ ଭାବେ ତଳକୁ ଖସିଥିଲା। ବଙ୍ଗୋପସାଗରରେ ଚିହ୍ନଟ ହୋଇଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପାରାଚ୍ୟୁଟ୍ ସାହାଯ୍ୟରେ କ୍ରିଉ ଏସ୍କେପ୍ ମଡ୍ୟୁଲ ଅବତରଣ କରିଥିଲା। ପରେ ନୌସେନା ପକ୍ଷରୁ ଏହି କ୍ୟାପସୁଲକୁ ଉଦ୍ଧାର କରି ସ୍ଥଳଭାଗକୁ ଅଣାଯାଇଥିଲା। ଏହି କ୍ରିଉ ମଡ୍ୟୁଲ ମାଧ୍ୟମରେ ମହାକାଶଚାରୀ ପୃଥିବୀର ନିମ୍ନ କକ୍ଷକୁ ଯାଇ ସେଠାରୁ କିଭଳି ସୁରକ୍ଷିତ ଭାବେ ପୃଥିବୀ ପ୍ରତ୍ୟାବର୍ତ୍ତନ କରିବେ, ତାର ପରୀକ୍ଷା ହୋଇଥିଲା। ଆଜି ଯେଉଁ ପରୀକ୍ଷା ହୋଇଥିଲା, ସେଥିରେ କୌଣସି ମହାକାଶଚାରୀ ଯାଇନଥିଲେ। କେବଳ କ୍ରିଉ ଏସ୍କେପ୍ ମଡ୍ୟୁଲ କ୍ୟାପସୁଲ, ଯାହା ଭବିଷ୍ୟତରେ ମହାକାଶଚାରୀଙ୍କୁ ନେଇଯିବ, ତାର ପରୀକ୍ଷା ହୋଇଥିଲା। ଆବୋର୍ଟ ମିଶନ ପାଇଁ ସିଙ୍ଗଲ ଷ୍ଟେଜ୍ ଲିକ୍ୱିଡ ରକେଟ୍ ବ୍ୟବହାର ହୋଇଛି। ବଙ୍ଗୋପସାଗରରେ ଘନଉଛି ଲଘୁଚାପ। ସୃଷ୍ଟି ହେଲା ସୁଦୃଶ ଲଘୁଚାପ କ୍ଷେତ୍ର। ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଧିକ ଘନୀଭୂତ ହେବ, ପରେ ଅଧିକ ଘନୀଭୂତ ହୋଇ 22 ସୁଦ୍ଧା ଅବପାତର ରୂପ ନେବ। ଏହାର ପ୍ରଭାବରେ ପାଗରେ ପରିବର୍ତ୍ତନ ହେବ। 23 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନ ସହ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 26 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସହ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳରେ ବି ବର୍ଷା ହେବ। ସେପଟେ ଅବପାତର ରୂପରେଖ କ'ଣ ହେବ, ତାହା ଏବେଠୁ ଆକଳନ କରିନି ପାଣିପାଗ ବିଭାଗ। ଯେହେତୁ ଏହା ଓଡ଼ିଶା ଉପକୂଳରୁ କିଛି ଦୂରରେ ସୃଷ୍ଟି ହେବ, ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି।
ସେପଟେ ବିଭିନ୍ନ ପାଣିପାଗ ମଡେଲକୁ ଆକଳନ କରି ବିଶେଷଜ୍ଞ କହିଛନ୍ତି, ଏହି ଲଘୁଚାପ ବାତ୍ୟାର ରୂପ ନେବାର କ୍ଷୀଣ ସମ୍ଭାବନା ରହୁଛି। ଲଘୁଚାପ କ୍ଷେତ୍ର ଆଗାମୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ସାମୁଦ୍ରିକ ଅଞ୍ଚଳରେ ଏକ ଅବପାତର ରୂପ ନେବ।